ପଖାଳ ଭାତ, ଏପଟେ ଚିକେନ କଷା, ଆଉ ଏପଟେ ଚିକେନ।
ହଁ, ଆଳୁ ଦେ ନା, ଆଳୁ ସେ ଖାଏନି। ଏଇଟା ମୁଁ ଆମ ହେଟା ଦେ ନା। ଏଇଟା ଆମ ପୁଅ ପାଇଁ ଦେଖନ୍ତୁ କଢ଼ା ହେଇଛି। ତାପରେ ଏଇ ମାଂସଟା ଦେ, ଏଇ ମାଂସଟା, ଏଇ ମାଂସଟା। ହଁ, ତାକୁ ସେତିକି ଦେ, ସିଏ ଖାଏନି। ଦେଖିବା କାଳେ ଆଜି ଟ୍ରାଏ କରୁ, କାଳେ ଖାଇବ। ତାକୁ ସେତିକି ଦେଇଥା। ଲଙ୍କାଗୁଣ୍ଡ ପକେଇଦେ, ଲଙ୍କାଗୁଣ୍ଡ।
ଘମରେ ଘମରେ ଖଣି ଘମରେ।
ଏଟା ପୁଅ ପାଇଁ ସେତିକି ରହିଲା। ଭାଉଜ ନିଅ, ଏଇଟା ପୁଅ ଖଣ୍ଡେ ଖୁଏଇବନି, ଦେଖିବା ଖାଉଛି ନା। ଆମ ଲଙ୍କାଗୁଣ୍ଡ ପକେଇ ଦିଅ।
ଲଙ୍କାଗୁଣ୍ଡ ପକେଇ ଦିଅ। ମସଲା ହେଲାନି କି?
ନା ପା, ନା, ସେ ତ ଖାଏନି ଏଇଟୁକା ଆଉ। ଦେଖନ୍ତୁ, ପୁରା ମସ୍ତ ଦେଖାଗଲାଣି। ମୋ ଦେଇ ରାନ୍ଧିଛି। ତୁ ଏଇଠି ଆମର ଖସା ମାଂସ ମାନେ ଖିଆ ଚାଲିଛି। ଏକରେ ମୋତେ ତାରେ ମସଲା ବାଟିବାରେ ବ୍ୟସ୍ତ ଅଛି। ଏକରେ ଦେଖନ୍ତୁ
ଭାତ ବସିଛି।
ମାନେ ମାଂସ ତରକାରୀ ବସିଛି। ଦେଖନ୍ତୁ, ଫୁଟିଲାଣି, ମାନେ ହେଇଗଲାଣି ଆଉ ଓହ୍ଲେଇଦବ। ତାପରେ ରନ୍ଧା ସବୁ ଦେଖିନି ଗୁଟୁ ଗୁଟୁ କରିକି। ଦେଖନ୍ତୁ, ବାପା ଆମର ଏଇଠି ବସି ଖାଉଛନ୍ତି, ମ୍ୟାଡାମ ଖାଉଛନ୍ତି ଆମର ଲିପୁ ମ୍ୟାଡାମ।
ଲାଇଟ୍ ଦେଇନୁ, ମୁଁ କଳା ତ ଖାଇବି।
ଲିପୁ ମ୍ୟାଡାମ ସେଇ ମାଂସ ତରକାରୀ।
ମୁଁ ଆଜି କଷା ଖାଇନି, କେବଳ ମାଂସ ତରକାରୀ ଖାଉଛି।
ଆଉ ଏକରେ ଭାଉଜ ଆଉ ତାଙ୍କ ମ୍ୟାଡାମ ଆଉ ଦେଇ ତରକାରୀ ଭାତ ଏଠି ଅଛି ଆଉ।
ସେ ତ ପୁଅକୁ ଖେଳଉଛି।
ତରକାରୀ କେନ୍ତା ଲାଗୁଛି କହ।
ର ଖାଇ କହୁଛି।
ତୁ ଏତେ ହେଲାଣି ଖାଇନୁ?
ମୁଁ ଚିକେନ ଖାଇନି, ଆଳୁ ଖାଉଥିଲି।
ଝୋଳରୁ ଜାଣନ୍ତି ଟେଷ୍ଟ ସମସ୍ତେ।
ପୁରା ମସ୍ତ ହେଇଛି, କିନ୍ତୁ ଟିକେ ରାଗ ହେଇନି।
ସବୁଗୁରା ଖୋଜି ଖୋଜି ପାଇନି।
କଲିଜାଟା ମେଳେଇଗଲା ବୋଧେ।
ଏଟା ତ କଷାରେ ରହିଯାଇଥିବ।
ମୁଁ ଏଇଟା ମୋ ନାନୀ ବାରିକୁ ଦେଇଛି, ଖାଇବ।
ତାର କଣ କି ଟୋଟାଲ ତ ତୁ ମାଂସ ଖାଇନୁ, ତୋ ମନ କେମିତି ବୋଧ ହେଇଗଲା କି?
ମୋର ମାଂସର ନାହିଁ, ଏବେ ଝୋଳ ଆଳୁ ଖାଇଦେଲେ ଶାନ୍ତି।
2 କିଲୋ ମାଂସ ହେଲାନି।
ନା, ଆହୁରି ଅଛି।
ଆହୁରି ଅଛି।
ତରକାରୀ ଆହୁରି ଅଛି ମିଶି ଝୋଳ ଆଳୁ ଅଛି ନା, ମିଶି ମୁଶାଇ ସବୁ ଅଛି ଆଉ।
ଯା, ଟିକେ ଝୋଳ ଧରି ଆସିବୁ, ଯାଉ।
ଯାଉଛି।
ଖାଇବ?
ଉପରକୁ ପଳେଇ ଦେଇ ଧରି ଆଇ ତାକୁ ନାଞ୍ଜକୁ ନାଞ୍ଜ।
ମତେ ଆଉ ଇଚ୍ଛା ହଉନି ଯେ, ମୋର ଯଦି କାଲି ବାର ନଥାନ୍ତା ତାହେଲେ ମୁଁ ରଖିଦେଇ କାଲି ଖାଆନ୍ତି। ବଳେଇ ବଳେଇ ଖାଇଦଉଛି, ଆଉ ଖାଇପାରିବିନି।
ଏଇନା ତ ପୁଣି 8 ଦିନ ଆଉ ଏଇ 8 ଦିନ, ଏଇ 8 ଦିନ ତଳେ ଖାଇଥିଲି।
ଯୋଉଦିନ ଆଇଥିଲେ ସେଦିନ ଖାଇଥିଲି।
ପୁଣି ଏଇ ଆଜି ଆଉ ପୁଣି ମିଳିବନି 8 ଦିନ ତଳରେ, ଖାଇଦିଅ ସବୁ।
ତ ବାର।
ତମେ ଖାଇବନି ବୋଲି ଅଣା ହେଲାନି।
ନା, ମିଳିବ ଯେ 8 ଦିନ ତଳେ ପୁଣି।
ନା ନା, ସୁଧ ପାଇଁ ଅଣା ହେଲାନି, ବୁଝିଲ?
ଏଇ ମଝିରେ ଯୋଉ ରବିବାରଟା ଅଣାଗଲାନି, ଆମେ ଖାଇବାନି ବୋଲି। ନା, ରବିବାର ବୁଧବାର ଆମର ଆଇଁଷରେ ପକ୍କା।
ରବିବାର ବୁଧବାର ପକ୍କା ଆମର।
ଅଲଗା ବାର ଅଣାଯାଏନି ଏତେ। ରବିବାର ବୁଧବାର ପକ୍କା। ଏଇ ରବିବାର ଆମେ ଖାଇବାନି ବୋଲି ଅଣାଗଲାନି। ତାଙ୍କର କଣ କହିଲେ, 11 ଦିନ ଯିବ କହିଲେ।
10 ଦିନରେ ବାପା କହିଛନ୍ତି।
ହ୍ୟାଲୋ, ହାଇ, ନମସ୍କାର। ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ଆରମ୍ଭରେ ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ଆମର କ'ଣ ଚା, ନାଲି ଚା। ଆଉ ସେପଟେ ଆମର ହେଇଯାଇଛି, ଦେଖ, ଏଇଟା ମ୍ୟାଗି। ଇଏ ମ୍ୟାଗି କ'ଣ ଏତିକି ଅଛି? ସମସ୍ତେ ଖାଇସାରିଲଣି ନା? ଏତିକି କ'ଣ ଭାଉଜ ଅଛି? କେହି ତ ଦାନ୍ତ ଘଷିନାହାନ୍ତି। ଆଁ, ଆଉ କମ୍ ଅଛି, ମୁଁ ଖାଇଦେଉଛି। ଦେଖନ୍ତୁ, ସକାଳୁ ସକାଳୁ ଆମର ବାରିରୁ ଅମଳ ହେଲାଣି। ଏଇଟା କ'ଣ ତି ବାପା? ମଞ୍ଜା। ଏଟା କ'ଣ ଖୋଲିଲ?
ଏଟା ମଞ୍ଜାଟା
ଖୋଲିବ, କାଟିଲା ବେଳେ ଖୋଲିବ ଆଉ।
ଏଟା 10 ଟଙ୍କା ଲେଖା ନେଉଛି ମାର୍କେଟରେ।
କାରଣ ଏତେ ଲମ୍ବା ଦେବେ?
ଏତିକି ଏତିକି ଦେବେ ଆଉ।
ଚାଙ୍ଖାଳେ।
ଏତିକି, ଇଏ 10, ଇଏ 10 ନା।
ଏଇଟା ହଉଛି 20।
କୋଉଟା? ସେଟା 20।
ମୂଳ ଟୋଟାଲି ବିକ୍ରି ହୁଏନି।
ହଁ, ବିକ୍ରି ହୁଏ। ତୁ ବୋଧେ ମାର୍କେଟକୁ ଯାଉନୁ, ତୁ ଯାଉନୁ। କଣ କଥା କହୁଛୁ ବେ? ଯେ ନ ଯାଉଥିବା ଲୋକ ବେଶୀ କୁହନ୍ତି କଥା। ମୁଁ ଯାଏନା ଆଣିବା ପାଇଁ, ତୁ ଯାଉ। କହିଲା ମାର୍କେଟରେ ମୂଳ ବିକ୍ରି ହୁଏନି। କୁହନ୍ତି ମୂଳଟା ଟେଷ୍ଟ ଲାଗିବ। ଗଛ ଆମର ଏଇ ଗଛଟାରେ ହେଇଥିଲା ଗୋଟେ କଦଳୀ କାନ୍ଧି, ଆପଣମାନେ ଦେଖିଥିବେ, ମୁଁ ଯେକୌଣସି ବ୍ଲଗ୍ରେ ଆପଣମାନେ ଦେଖେଇଥିବି ନା। ସେଇଟା ଆଜି ପାଚି ଯାଇଛି, ପୁରା ପାଚିଗଲା। ସେଇଟା ପାଚିଲା ଯେହେତୁ ଥିଲା କଦଳୀଟା, କଦଳୀଟାକୁ ଆଜି ହାଣିଦେଲେ, ତଳେ ଗଳି ପଡ଼ିଲା ବୋଲି। ସେଟା କ'ଣ ବର୍ଷା ହେଇ ଗଳି ପଡ଼ିଲା ନା କେମିତି ଗଳି ପଡ଼ିଲା କି?
କେଜାଣି।
କେମିତି ଗୋଟେ ଗଳି ପଡ଼ିଲା ନା କି ଗଳି ପଡ଼ିଲା, ସେଥିପାଇଁ ଏଟାକୁ ଆଜି ହଣା ହେଲା। ହଣା ହେଇକି ମଞ୍ଜା ବାହାର କଲା କରାହେଲା। ତା ସହିତ କଦଳୀ ଫେଣା ନେଇ ଘରେ ରଖାହେଇଛି। କଦଳୀ ଗୋଟେ ପୁରା ପାଚି ଯାଇଛି ନା ବାପା? କ'ଣ ଦେଖିବ? କଦଳୀ ପାଚିଛି ନା ସେ ଦେଖିବ। ଆସ। ଆଉ ଏଇଠି ଦେଖନ୍ତୁ, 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 ସବୁ ଗାଡ଼ି ଏଇଠି ପକେଇଛି ଆମ ପୁଅ। ନାନୀ ଏବେ ବର୍ତ୍ତମାନ ପାଇଁ ଘଷୁଛି ଦାନ୍ତ। ନାନୀ ତ ସୁନ୍ଦର ମୁହଁରେ ଦେଖେଇଦେନି, ଚନ୍ଦ୍ର ବଦନ ମୁହଁଟା। ଓଇ ଚନ୍ଦ୍ରୀ, ଦେଖେଇଦେ ଟିକେ ମୁହଁଟା। ହେଇ ଦେଖ। ବାବା କୁଆଡ଼େ ଗଲା କି? କାନ୍ଧିଟା କୁଆଡ଼େ ଗଲା? କଦଳୀ କାନ୍ଧିଟା ଠାକୁର ଘରୁ ନେଇଗଲଣି। କେତେବେଳେ ମୁଁ ଆପଣମାନଙ୍କୁ ଦେଖେଇଦେବି ଆଉ ଯେତେବେଳେ ଆଣିବେ ଖାଇବା ପାଇଁ। ସେ ଦେଖିବା ଟିକେ ଆଣିଦିଅ କଦଳୀ କାନ୍ଧିଟା।
ଯାଉନୁ ସେଇଠି ଖୋଲି ଦେଇକି ଦେଖେଇଦେବୁ।
ଆକୁ ନେଇକି ସେ ଘରକୁ ମୁଁ ଯିବିନି। ଗୀତା ନେ I.
ଏ ଦେଖନ୍ତୁ, କାଲିଠାରୁ ଚିକେନ ଥିଲା, ସେଇରାକ ଦେଖନ୍ତୁ ଲିପୁ କଷୁଛି ପୁଣି ଥରେ। କଷା ଚିକେନ ଥିଲା, ସେ କାଲି ଖାଇଲା ନାହିଁ, କହିଲା ମୋତେ କ'ଣଟା କାମୁଡ଼ି ଦେଇଛି, ଖାଇଲା ନାହିଁ। ତାପରେ ଆଜି ସେଇଟା କଷୁଛି ଖାଇବ ବୋଲି ପଖାଳ ଭାତ ସାଙ୍ଗରେ।
ଶୁକ୍ରବାର ଶୀଘ୍ର କରିବ। ଆଜି ମୁଁ ଏକା ଖାଇ ବୋଲି ମୋ ସହିତ କେହି ସାଥ ଦେଲେନି।
ମୁଁ ଦଉଛି ପା, ମୁଁ ସାଥ ଦଉଛି।
କଣ ସାଥ ଦଉଛି ମାନେ?
ଭିଡ଼ିଓ କରୁଛି ପା।
ହଁ, ଏଠି ଖୋଲି ଅଛି ବା।
ମୁଁ ବା ଇଏ କରୁଥିଲି।
ଏ ନା।
ତୋ ବେଳକୁ ମୁଁ କେତେ ଇଏ କରିଦିଏ କଲି।
ପୁରା ମସ୍ତ କରିକି ରାନ୍ଧୁଛି ଆମ ଲିପୁ ଖାଇବ ବୋଲି।
ଆଉ ରାନ୍ଧିବିନି?
ଆଜି ଗୁରୁବାର ଯେହେତୁ କେହି ଖାଇବେନି, ମ୍ୟାଡ଼ାମ ଏକା ଖାଇବେ। କଳା ପଡ଼ିଗଲାଣି ପା ମସଲା ଗୁଡ଼ା ବା କଳା ପଡ଼ିଗଲାଣି। ତୁ ଏତେ ଟମାଟର କାହିଁ ପକେଇଲୁ? ଆମ୍ବିଳା ଆମ୍ବିଳା ଲାଗିବ।
ବାପା ତ କହୁଥିଲେ ଆଉ ଦିଟା ଦେ ବୋଲି।
ସେ ପାଣି ଟିକେ ଦେଇଦେ, ସେ
ମୋ ବାପା ବରାଦ କରୁଛନ୍ତି, ସେ କରୁଛି।
ଆଁ?
ଏ ଭାଇ, ଏଇଠିକି ପଳେଇ ଆଉ।
ଦେଖିବା ଭଲ ହବ ନା ନାହିଁ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ରାନ୍ଧିଲିଣି ଚିକେନ, ଏବେ ହବ ପଖାଳ ମାଡ଼। କି ବେ ଏଇଟା ବେ କାଲି ଭାଉଜ ତାଙ୍କର ଖୋଜନ୍ତି।
କଲିଜାଟା କଟା ବି ହେଇନାହିଁ।
କଟା ହେଇନବା।
କଲିଜାଟା ଗୋଟା କଲିଜାଟା ଏଇଟା ଦେଖ।
ଏଟା କାହିଁ କାଟୁଛୁ? ଥାଉ, ସେମିତି ଥାଉ, ସେଟା ପୁଅ ଖାଇଦବ। ପୁଅ ତ ଖାଏନି, ତଥାପି ଟ୍ରାଏ କରିବୁ।
ପଶିବ, ପଶିବ।
ନା ନା, ସେମିତି ଥାଉ।
ଲଙ୍କା ଗୁଣ୍ଡ ଦେଲୁ କି?
ହଁ।
ପୁଅକୁ ତ କଣ ଲଙ୍କା ଗୁଣ୍ଡ ଦେଇଦେଲୁ ଆହୁରି।
ସିଏ ଖାଉ ଖାଉ, ସେ ଖାଇବ।
କାଲି ତରକାରୀଟା ଏତେ ନାଗ ରାନ୍ଧୁ ଥିଲା ହେଲା।
ବାପା ପାଖରେ ଟିକେ ଲଙ୍କା ଗୁଣ୍ଡ ଦେ, ସେ ଖାଉ ଟିକେ ରାଗ।
ବହୁତ ରାଗ ହେଇଯାଇଛି? ହେଇନଥିବ ରାଗ, କାଲି ହେଇନଥିଲା।
ଭାତ ସାଙ୍ଗରେ ଦେବୁ ସେ ଖାଇବ, ଖାଲି ଦେଲେ ସେ ଖାଇପାରିବନି।
ରାନ୍ଧେନି କେମିତି ଦେଖାଯାଉଛି ଦେଖ। ଏମିତି ସବୁ ଚିକେନ ରାନ୍ଧନ୍ତି ନା ବାସି ଚିକେନ କଷିକି ଖାଆନ୍ତି ଭଳିଆ। ହେଇଗଲା ମା ବାପା?
ହେଇନି, ଏଇଟା।
ଆଉ ଟିକେ।
କଡ଼େଇଟା ଏ କପଡ଼ାଟା ଧରିଦଉନୁ।
ହଁ, ହେଇଗଲା। କଣ ଗୀତା କହିଲୁ ଆଉ ଟିକେ?
ଆଉ ଟିକେ କଷିଦେ।
କଣ ପାଇଁ?
ଆଉ ଟିକେ କରିଦେଲେ ଭଲ ହବ।
ଭଲ ଲାଗିବ ଆଉ।
ଆଳୁ ଦିଟା ପକେଇଥିନେ ହେଇଥାନ୍ତା, ଆଳୁ ନାହିଁ ଟୋଟାଲି।
ପକେଇଲୁନୁ ଆଳୁ ଯଦି ପକେଇବୁ ତାକୁ ବାହାର କରି।
ଏକର ଦେଖନ୍ତୁ, ଆମ ମ୍ୟାଡ଼ାମ କଂସା ତାଟିଆ ଧୋଉଛନ୍ତି।
ଦେଖିଆ। ଏଇଟା କ'ଣ ଏତେ ଦିନ ପୋଡ଼ି ଯାଇଛି?
କ'ଣ କୁକୁଡ଼ା?
କାଲି ଆସିଥିଲା ଏଇଠି।
ଜମାରୁ ନାହିଁ।
ଧନ, ଯା ନା, ସେତେବେଳେ ଦୌଡ଼ି ଯାଇଥିଲୁ, କୁକୁର ଛୁଆଟେ ଥିଲା। ଆ କେତେ ଆଣିଛି? ଏତେ ଦିଟା ଯାକ 100 ଟଙ୍କାରେ ଆଣିଛି। ଏରା କେତେ ଟଙ୍କା ଏଇ କାଠଟା ଭାଇ? କେତେ ଟଙ୍କା କାଠଟା? ମାଲୋ, 100 ଟଙ୍କା। ତା ତ ଆମେ ଗଛ ଯୋଉ ଆଣନ୍ତି, ବଢିଆ ଆଣନ୍ତି। ହଁ ବା।
40 କିଲୋ ଅଛି ଏଠି।
ତା ଗାଟା ବାଗେଇ ଦେ, ପୁଛି ଦେ ଟିକେ। ଏଡ଼ିକି ଟିକେ ଆମର ପା ଏମିତି 10-12 ଖଣ୍ଡ ହେଇଥିଲା ଗଛଟା।
ଗଛ ଭଲ। ହଉ ଯା ତୁ, ଏ ସିଟଟା ଟିକେ ପୁଛି ଦେଇକି ଯା।
ବାପା, ଟିକେ ପୁଛି ଦିଅନି।
ପୁଛି ଦିଅ ନା ମତେ ଗୋଟେ କପଡ଼ା। 120। ହେଇ, କପଡ଼ାଟା ଦେ। ତାର ଏମିତି କଣ ହବ? କପଡ଼ାଟା ଆଣନୁ ନା। ଗଛ ଭଲ, ଗଛ ଭଲ। ଗଛ ବାପା ଧରି ମୁଁ ଦେଖୁଥିଲି ଟିକେ ଗଛ ଠିକ ହବ ନା ଏଟା ଠିକ ହବ, ସେଇଥିପାଇଁ ଦେଖିକି।
ମାଉସୀ ଦେଇଥିଲେ ଆଠୁ ବେଶୀ ଦେଇଥାନ୍ତା।
ମିଲରୁ ଆଣି କାଠ ମିଲୁ।
କର୍ପୋରେସନରୁ ଆଣିଲ।
40 ଟଙ୍କା କିଲୋ, ସିଏ ହଉଥିଲା 160 ଟଙ୍କା, ମୁଁ 120 ଟଙ୍କା ଦେନି ହେଲା।
ଇଆଡ଼େ ଦେଖନ୍ତୁ, ମ୍ୟାଡ଼ାମ ମାଂସ ରାନ୍ଧିକି ଖାଉଛି ଏକା ଏକା ବସିକି।
ମ୍ୟାଡ଼ାମ କିଏ କି ବେ?
ଆମ ଲିପୁ ନା ସାର୍ କହିମି।
ଦିଅ, ମୁଁ କିଛି ଖାଇନି, ମତେ କଣ ଦିଅ ଖାଇନି।
ଚିକେନ ପାଇଁ ଖାଇବୁ ନା?
ନା ନା, ମୁଁ ଏଟା ଖାଇବି।
କେହି ଚିକେନ ଆଣି ଖାଇବନି, ଏତିକି ଚିକେନ।
ପଖାଳ ଭାତ ଖାଇଦିଅ।
ଦେ ପଖାଳ ଭାତ ଦେନି ବିଲାତି।
କିତାନି, ମୁଁ ଯାଇ ପଖାଳ ଭାତ ଆଣି ଖାଇ, ମୁଁ ଯାଇ ପଖାଳ ଭାତ ଆଣି ଖାଇ।
ମୋର ଏଇଟା ପୋଡ଼ିଯାଏ ବାଇଗଣ ଦିଟା ଖାଇଦବ, ବାଇଗଣ ଟମାଟୋଟା।
ଆଉ ଶୁଖୁଆ ଦିଟା।
ତାଙ୍କର ଗ୍ୟାସ୍ ହେଇଛି, ଶୁଖୁଆ ନ ଖାଆନ୍ତୁ।
ଦେଖନ୍ତୁ, ଆମର ଖାଇବାରେ କ'ଣ ଅଛି। ପଖାଳ ଭାତ, ଏପଟେ ଚିକେନ କଷା, ଆଉ ଏପଟେ ହେଉଛି ଆଳୁ, ଆଉ ହେଉଛି ଫୁଲ, ବୋଇତାଳୁ ଫୁଲ ଭଜା। ପୁରା ମସ୍ତ ଖାଇବାଟା ଆଜି। ଆପଣ ଦେଖନ୍ତୁ, ଚିକେନଟା ମୁଁ ଆଜି ମାନେ ତାକୁ ଆଉ ଥରେ କଷିଛି, ପୁରା ମସ୍ତ, ଏକ ନମ୍ବର।
ଭାତ ଖାଇଦେବୁ?
ଆଉ ଖେଳ ଖେଳ ସିନା ଗାଧେଇକିନା ଖାଇବ ତ।
କେମିତି? କଲିଜା ତା ବେକଟା।
ବେକଟା କଣ ରଖୁ?
ଛୁଆ ଗଲେ ବାପା ଖାଇବେ କଲିଜା ଖଣ୍ଡେ ନେଇଯାନି। ଆମ ପୁଅ ପାଇଁ ରହିଲା ଚିକେନ, ଏଇଟା ହେଉଛି ମୋର ଚିକେନ, ପଖାଳ ଭାତ, ଭଜା, ପୁରା ମସ୍ତ। ମୁଁ ଆଳୁ ଭଜା ଖାଇଛି, ଆଳୁ ଭଜା। ଆପଣମାନେ ପୁରା ପଖାଳ ସହିତ ଚିକେନ ଭଜା ଖାଇ କମେଣ୍ଟ କରିବେ ହେଲା। ଦେଖନ୍ତୁ, ଆଉ କେହି ଖାଇବେନି ବୋଲି କେହି ମୋ ଆଖପାଖରେ କେହି ନାହାନ୍ତି ନା, କେମିତି ବି ଆସିବେ, ସେ ଖାଇବେନି, ଆସିବେ କୁଆଡ଼ୁ? କେଉଁମାନେ ଚିକେନ ଭାତ ସହିତ କଷା, ମାନେ କଷା ଖାଇବାକୁ ଭଲ ଲାଗେ, ଚିକେନ କଷା କହିବେ କମେଣ୍ଟରେ। ଆଳୁ ତା ସହିତ ଟିକେ ଖାଇବା ଚିକେନ କଷାଟା।